ରଶ୍ମିତା ବେହେରା କୌଣସି ପ୍ରକାର ଚାପକୁ ଭ୍ରୂକ୍ଷେପ ନକରି ସେ କବିତା ଲେଖନ୍ତି ଏବଂ ସ୍ୱର ଉତ୍ତୋଳନ କରନ୍ତି। ତାଙ୍କ ଗଳ୍ପ ପାଣ୍ଡୁଲିପି କାଗଜ ବାଘ। ତାଙ୍କ ମେଲ୍ ଆଇଡି ହେଉଛି ଚୁଇଁ ଟାଇଗର। ସେ ଲେଖୁଛନ୍ତି କାଗଜ ବାଘ ଗପ ଏବଂ ସେ ଫ୍ରିଲାନ୍ସ ଜର୍ଣ୍ଣାଲିଜିମ୍ କରୁଛନ୍ତି। ସେ କାହାକୁ ଡରନ୍ତିନି।
ଆପଣ ଅବା କୁହୁକର ଇନ୍ଦ୍ରଧନୁରେ ଶୁଣିବ ଈଶ୍ୱରଙ୍କ ଭାଷା। ଏ ଦେଶ ଦେହରେ ପ୍ରତ୍ୟେକ ସାବାଳିକାଙ୍କ ଏକ୍ସ ବୟଫ୍ରେଣ୍ଡ ଗୋଟେ ଗୋଟେ କାଗଜ ବାଘ। ଏ ଶୀର୍ଷକରେ ଥିବା ସମସ୍ତ ସ୍ରଷ୍ଟାଙ୍କୁ ଶୁଭେଚ୍ଛା। ଈଶ୍ୱରଙ୍କ ସହ ଦିନେ ଉଛୁର ବିଜନେ ଫୁଲ ସାଉଁଟୁ ସାଉଁଟୁ ସଳିତା ହେଇଯିବାର ଶେଷ ହୀନ। ତା ସହିତ ଚିତ୍ରକଳ୍ପା କୁହନ୍ତୁ ବା ଭୁଲି ଯାଉଛି ଶୀର୍ଷକ ଗୁଡ଼ା, ସମସ୍ତେ ଗୋଟେ ଗୋଟେ ମୁଖା ମଣିଷ। #ଜୀବନ ମୋମେଣ୍ଟସ୍। ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ଯେ କିଛି ବ୍ୟକ୍ତିଗତ କଥା ଥାଏ, ଆମେ ହୁଏତ କହିବା ଉଚିତ ନୁହେଁ, କିନ୍ତୁ ନ କହିଲେ ମଣିଷର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଉଠେ। ଜୀବନ କେବେ କେବେ କାଗଜ, କେବେ କେବେ ବାଘ, କେବେ କେବେ କାଗଜରେ ମିଛ ବାଘର ହିସାବ, ତ ପୁଣି କେତେବେଳେ ବାଘ ବି କାଗଜ ପାଲଟିଯାଏ। ତେଣୁ ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଏବଂ ଘଟୁଛି ମଧ୍ୟ। କିଛି ସମ୍ପର୍କକୁ ଆମେ ଧନ୍ୟବାଦ ଦଉ, ଆଉ କିଛି ସମ୍ପର୍କ ପାଇ ଆମେ ଧନ୍ୟ ହଉ। ତେଣୁ ଏ କଥା ଏଇଥିପାଇଁ କହିଲି ଯେ ମୁଁ ଯଦି ଆଜି ଏଇଠି ଠିଆ ହେଇଛି, ଯଦିଓ ସମସ୍ତଙ୍କର ଏଥିରେ ଅବଦାନ ଅଛି, କିନ୍ତୁ ଯେଉଁ ଦୁଇ ଜଣଙ୍କୁ ମୁଁ ବିଶେଷ ଶ୍ରେୟ ଦେବି, ଯାହାଙ୍କ ଶେଷ କଥା ଥିଲା ତମେ ବହିଟିଏ କାଢ଼ିବ, କିନ୍ତୁ ଆଜି ମୋର ସବୁ ସମ୍ପର୍କ ଶେଷ ହେଇଯାଇଛି ଆଉ ଶେଷ କଥା ହିଁ ଶୀର୍ଷକ ସାଜିଛି। ପେନ୍ ଇନ୍ ବୁକ୍କୁ ଧନ୍ୟବାଦ ମୋର ସେ ସ୍ୱପ୍ନକୁ ପୂରଣ କରିଥିବାରୁ। ଆଉ ଗୋଟେ କଥା, ଧରମା ଯଦି ଡେଇଁ ନଥାନ୍ତା ହୁଏତ କୋଣାର୍କ ସୁନ୍ଦର ହେଇନଥାନ୍ତା, ମନ୍ଦିରର ହିସାବ ହୁଏତ ଦିଆ ହେଇଥାନ୍ତା, କିନ୍ତୁ ଶିଳ୍ପୀ କଥା କୁହା ହେଇନଥାନ୍ତା। ମୁଁ ଏ କଥା ଏଇଥିପାଇଁ କହିଲି, ମୋର ବହି ଛାପିବା ପାଇଁ ଯେ ନିଜର ଇଚ୍ଛାକୁ ଚାପିଦେଲେ, ମୋର ଅନ୍ୟତମ ପ୍ରେରଣା। ଏ ବହି ବାହାରିବାର ସବୁତକ ଶ୍ରେୟ ମୁଁ ଯାହାକୁ ଏଇଠୁ ଦେଉଛି, ମୋ ନନା ସମ୍ମାନୀୟ, ସବୁଠୁ ମୋ ଜୀବନରେ ଯାହାକୁ ମୁଁ ସମ୍ମାନ କରେ, ସଂଗ୍ରାମ ମହାରଣା, ତା ସହିତ ସେଇ ଭଲ ଲୋକଟାକୁ ଯାହାକୁ ମୁଁ ଆଜି ଯାଏ ଭଲ ପାଇପାରିଲିନି। ଏ ଦୁଇ ଜଣ ଲୋକଙ୍କୁ ମୋ ତରଫରୁ ଧନ୍ୟବାଦ। ଆଶା କରୁଛି ଏ କାଗଜ ବାଘକୁ ଆପଣମାନେ ଆପଣେଇ ନେବେ। ସମ୍ପର୍କର ହସ୍ତାକ୍ଷର ହେଇ ବା କାଗଜକୁ କୋଚା କରି ପକେଇ ନ ଦେଇ ତା ଭିତରେ ଗୋଟେ ବାଘକୁ ଭେଟିବେ। ପାଠକୀୟ ଆଦୃତି କାମନା କରିବା ସହିତ ପେନ୍ ଇନ୍ ବୁକ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଗୋଟେ ଏମିତି ମୋ ସ୍ୱପ୍ନ ଦେଖିଥିଲି ମାତ୍ର, କିନ୍ତୁ ମୋ ସ୍ୱପ୍ନକୁ ସାକାର କରିବାର ଯେଉଁ ସ୍ୱାକ୍ଷର ପେନ୍ ଇନ୍ ବୁକ୍ ଆଙ୍କିଛି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଚିରଋଣୀ। ଆଉ ସାର୍ ଟାଇମ୍ ଦେଖିଲେଣି, ତେଣୁ ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନି। ବହୁତ ବହୁତ ଧନ୍ୟବାଦ।